ମନ୍ତ୍ର ପଢ଼ିଲ ନା? ମନେ ମନେ ପଢ଼ିଲ ମନ୍ତ୍ର?
ଶୁଣିପାରିଲେନି।
ଶୁଣିପାରିଲିନି ବା। ଏତେ ଜୋରରେ କହିଲ। ବେଲଗଛ ପାଖରେ ପୂଜା କରତେ ଯାଇଛନ୍ତି। ଏ ମନ୍ଦିର ପଛପଟେ ବେଲଗଛ। ଭୋଗ କରିସାରିଲଣି? ସରିଗଲା ପୂଜା? ମାଙ୍କ ପାଖରେ ପୂଜା କରି।
ଏ ଜୀବନ ଯୌବନ ସବୁ ପରା ତୁମ।
ମୋ ପାଇଁ ରଖିଛ ନା କିଛି? ନାଇଁ। ହଁ, ଖାଇଦିଏ ଖାଇଦିଏ, ମୁଁ ମୋର ପଖାଳ ଖାଇଦେବି। 4:30 5ଟା ବେଳକୁ ଉଠିଲେଣି, ସେଇଥିପାଇଁ ଭୋକ କରୁଛି ଆଉ ନୁହଁ।
କେତେଟା ଉଠିଲିଣି?
4:30।
3ଟାରେ।
ହେଁ, ଡେଲି 4:30 ବେଳେ ଉଠୁଛି, ମୁଁ 4:30 ବେଳେ। 3ଟା ବେଳୁ ଉଠିକି କ'ଣ ଖାଇଲେ? ଦେହରୁ ଜୋର ଆସିବ, ଟିକେ କାମ ଦାମ କରିବ।
ଜୋର ନାହିଁ।
ଏ ତମର ବହୁତ ଜୋର ଅଛି, ହାତୀକି ପେଲିକି ପକେଇଦବ, ଏତେ ଜୋର ଅଛି।
ହାତୀ କିଏ? ତମେ କହିଲ।
ନା, ମୁଁ ଗୋଟେ କହିଲି, ଗୋଟେ ଏମିତି ଗୋଟେ କଣ ଗୋଟେ ମାନେ ଉଦାହରଣ ଦେଲି। ଗୋବରରେ ଲିପୁଛନ୍ତି ଏବେକା? ଗୋବର ନା?
ନା।
ଆଉ ପାଣିରେ ନା ଗୋବର ଲିପୁଛ ନା?
ନା, ମୋର ପାଣି।
ହୁଁ, ନା ଶୁଖିଲାଟା ଲିପୁଛ? କଣ କରୁଛ?
ଗରମ ଲାଗିଲାଣି।
ଓହୋ, ଆଜି ଦେଖିବା ମାଉନ ଆଜି ଅଣ୍ଡା ତରକାରୀ ବନେଇଛି। ମୁଁ ବହୁତ ଭଲ ଅଣ୍ଡା ତରକାରୀ ବନେଇ ହେଲା।
ଆଜି ଭାଉଜ ତମେ କର, ମୁଁ କରିବି। କହୁଛନ୍ତି ଭାଉଜ, ମୁଁ ଆଗରୁ ଭଲସେ ରୋଷେଇ କରେ, ଭଲ ଲାଗେ, ଭଲ ରୋଷେଇ କରେ। ଏଇଖିଣା କରିପାରୁନି, ଖରାପ ହଉଛି। ଏବେ ମତେ ଛାଡ଼, ମଝିରେ ମଝିରେ ମୁଁ ରୋଷେଇ କରେ।
ହୁଁ ହୁଁ ହୁଁ
ବାହାଘର ପାଖରୁ ଆଉ ଭଲସେ ରୋଷେଇ କରିପାରୁନି।
ବାହାଘର ପାଖରୁ ରୋଷେଇ କରୁନ କରୁନେ ସିନା।
ବ୍ରେକ୍।
ହଁ, ସେ
ଆଉ ଭଲ କରିପାରୁନି ଏବେ, ଛାଡ଼ ମତେ, ମୁଁ କରିବି। ମାନେ ପିଲାଟା ଚିକେନ ଫିକେନ ଖାଇଦେ ଦଉନା।
ହୁଁ ହୁଁ ହୁଁ
ଭାରି ମନ ଦୁଃଖ ତାଙ୍କର।
ଦଉନାହାନ୍ତି ନା, ଆମର 4-5 ଦିନ ଖଣ୍ଡେ ଆସୁନଥିଲା। ବାସନ ସବୁ ଧୋଇ କ୍ଲିନ୍ କରିଦିଅ। ଏତିକି ଅଛି ନା ଆଉ ଅଛି?
ନା, ଏତିକି ଖାଇଲେ।
ତମେ ବସିକି ଦେଖିବ ସେ କେମିତି କ'ଣ ବନଉଛି ଆଉ। ତମେ ଆଗେ ଟେଷ୍ଟ କରିକି କହିବ। ତମେ ଜମାରୁ ହାତ ଲଗେଇବନି ହେଲା, ନହେଲେ ସେ କହିବ କିଛି କୁହ ନା ଖରାପ ହେଇଗଲା, ଭାଉଜ ଟିକେ ହାତ ଲଗେଇଲେ ବୋଲି। ଯୋଉ ହାତ ଲଗେଇବ ମାନେ ଟଚ୍ ବି କରିବନି, ମାନେ ଯୋଉ ଖୁସୁଣି ଟଚ୍ କରିବନି ହେଲା। ଓକେ, ହଉ ଦେଖିବା। ପିଆଜ କାଟି ଦେଇଛି, ଟମାଟୋ ଆଉ ଅଦା ରସୁଣ ପେଷ୍ଟ କରିଦେଇଛି। ସବୁ ଗୁଡ଼ା ସେମିତି ବାହାରୁଛି ନା?
ତମେ ସିଝେଇଛ ଅଣ୍ଡା ଗୁଡ଼ା ଭଲ ନୁହେଁ।
ଆଉ ଦୋକାନ କ'ଣ?
ତମେ ସେ ଯୋଉ ଭାଉଜ ଘରେ ଆଣିଥିଲ, ମନେ କହିବ ଭାଉଜ କହିବ କମି କହୁଥିଲେ ଅଣ୍ଡା ଦେଇଛ ଭଲ।
ସବୁ ଜାଗା ଧର 8ଟାରୁ ସବୁ ଜାଗା ଖରାପ।
ଆଗରୁ ଯୋଉ ଅଣ୍ଡା ସିଝା ଅଣ୍ଡା ଖାଇଲ।
ନା, ସେଟା ବି ସେମିତି ଗୋଟେ ଭଲ ଥିଲା, ଗୋଟେ ଏମିତି ହେଇଥିଲା।
ବାସ୍ ପୁଣି।
ଅଣ୍ଡାଟା ଖରାପ।
ହଉ ଗନେ ସେ ଭାଉଜଙ୍କୁ କହିବ ଆଁ।
ହୁଁ, ଥଣ୍ଡା ପାଣି କାନି ନେଇଯାଉଛ?
ମୁଁ କେମିତି ନେଇଦେଲି? ମୁଁ ସବୁଆଡ଼େ ପକେଇକି ତାକୁ ରାନ୍ଧିକି ଆସିଲି।
ଗାଡ଼ି ଆସିଛି କ'ଣ ନେବା ପାଇଁ ଆସିছে, ନେଇକି ଯିବେ, ବିଲରେ ପକେଇକି ଆସେ।
ଆଜି ସେଥିପାଇଁ ଖତ ନେବା ପାଇଁ ଆସିଛନ୍ତି।
ମାମୁଁ, ତମ ଘରକୁ ବନ୍ଧୁ ଆସି
ଭାଉଜ ବୋଲି ତାଙ୍କ ଯିବେ କାମ।
ଯିବେ ନା କାମ କରିଦେ। ମାମୁଁ, ଯାଉନ ପୁରେଇବୁ, ପୁରେଇବୁ ଯାଉନ। ହୁଁ।
ତମେ ଯାଅ।
ଦେଖ, ମୁଁ ଯିବିନି।
କଣ କହିଲ?
କାଠ ଢାଳି ବୁଝଟା ଦେ।
ତମେ ବାପାଙ୍କ ସାଙ୍ଗରେ ଯାଅ।
ନା, ସେମାନେ ଆସେନି ପରା।
ଖତ ପଡିବ, ତାରେ ହଳ ହବ।
ସେ ଟ୍ରାକ୍ଟର ନ ଆସିଲେ ମାଉନ ବାପା ସାଇକେଲ ନେଇଥାନ୍ତା, ମାଉନ ତା ପଛରେ ଗୋଡ଼େଇ ଗୋଡ଼େଇ ସାଇକେଲ ପେଲି ପେଲି ଯାଉଥାନ୍ତା ବିଲକୁ। ଟିକେ।
ଆସେ।
ଖତ ପୁରେଇବ।
କଣ ବାପା?
ବାପା କି ତମେ ପଇସା ଦଉନ ନା।
ଖର୍ଚ୍ଚ କରିଦେ।
ନା, ମୁଁ କାମ କରିନି, ଖତ ପୁରେଇ ପୁରେଇବେ।
20-30 ଟଙ୍କା ମିଳିବ ଯା। ଆଳୁ ଭାଜିବୁନି?
ଆଳୁ ଭାଜିଲେ ଆଳୁ ଭିଟାମିନ୍ କମିବ।
ଭାଜିଦୁନୁ, ଅଣ୍ଡା ଆଳୁ ଦିଟା ଭାଜିଦେ। ଆଗରୁ ଅଣ୍ଡା ଭାଜିବୁ, ନହେଲେ ଇଏ ହେଇଯିବ।
ଆଗରୁ ଭାଜି।
ଓହୋ, ହଳଦୀ ଆଗେ ପକେଇଦେଲେ। ହଁ।
ତମକୁ ଗରମ ଲାଗିଲା?
ହଁ, ଭୀଷଣ ଗରମ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ବନେଇଥିଲେ, ଦେଖନ୍ତୁ ସବୁ ଅଛି ନା?
ନାଇଁ।
ନାହିଁ।
ଦିଟା ତଳ ପଛପଟ।
ହେଇ ଦିଟା ଖାଇ ଦେଇଛି।
ମତେ ରାତିରେ ମତେ ଭୋକ ହେଇଗଲା ଜୋରେ।
ରାତିରେ ଉଠି
ରାତିରେ ଉଠେଇ ଖାଇ ଦେଇଛି।
ରାତିରେ ଉଠି ଆଇସ୍କ୍ରିମ୍ ଖାଇଛ?
ମତେ ଭୋକ ଲାଗିଲା ରାତିରେ ଜୋରେ, କଣ କରିବି?
ଛି।
ଏଠି ଆସି ଖାଇବା ପାଇଁ ଆଉ ଡର ଲାଗିବ ନା, ସେ ଘରୁ ଏ ଘରୁ ଆସିଲେ। ଏଇଟା ମୁଁ ଦେଖେ କଣ ଅଛି ଫ୍ରିଜର। ମତେ ଥିଲା ଆପେଲ, ମଣ୍ଟୁ ଭାଇ ଖାଇ ଦେଇଛନ୍ତି।
ହଁ, କାଲି ଖାଇ ଯାଉଥିଲା।
ସେଇପାଇଁ ମୁଁ ଆଇସ୍କ୍ରିମ୍ ଖାଇଦେଲି।
ଭୋକ ଲାଗୁଛି ବିଚରାକୁ ଆଉ କୁନୁ ନେଇଛି ଆଉ।
ଟିକେ ଟିକେ ସମୟ।
କାଢୁନ ଆଉ ଟିକେ ସମୟ।
ରହିଲେ।
ଖାଇବୁ ନା ମାନେ ତୁ? ଦିଟା ଖାଇ ଦେଇଛୁ ନା?
ଚାରିଟା ଅଛି, ତମର ଗୋଟେ, ମୋର ଗୋଟେ, ବାପା ଗୋଟେ, ଭାଇ ଗୋଟେ।
ନେଇଯା ନେଇଯା। ଭଲ ଅଛି ନା?
ମୁଁ ବନେଇଛି, ମୁଁ ଯୋଉ ଜିନିଷ ବନାଏ ଖରାପ କେବେ ହୁଏ?
ଆଚ୍ଛା।
କୁହନି ଦେଖିଆ।
ଆଜି ଜୀବନ୍ତ ଉଦାହରଣ ଆମେ ଦେଖିନେବୁ ନା ଏଇ ଅଣ୍ଡା ତରକାରୀଟା ସେଇ ଜଳ ଜାଣିଗଲେ।
ହୁଁ।
ନାଇଁ, ନାଇଁ,
ଏଇଟା ଭାଙ୍ଗିଗଲା ଯୋଉ ବାପା ଗଡେଇ ପକେଇଛି।
ସେଇଟା ମତେ ଦେଇଦିଅ ଆଉ, ଭାଙ୍ଗି ଯାଇଛି ଏଇଟା।
ବାପାଙ୍କ ନଉଛି, ବାପା ଏଇନା ବିଲକୁ ଯିବେ ଖତ ନେଇକି ଆସିନି, ପୁରା ଗରମ ବାବା ଖାଇ।
ଗୋଟେ ମୋର ଏ ଫଟାଟା ବାପାଙ୍କର ରଖିଛୁ ନା?
ଗୋଟେ ଆହୁରି ବାପା।
ହୁଁ। ଖାଇଯା ଖାଇଯା, ତିନିଟା ଖାଇଦେଲୁ, ଛଅଟାରୁ ତିନିଟା, ଇଏ ଏକିଟା ତିନିଟା ଖାଇବି।
ଆଇସ୍କ୍ରିମଟା କିଏ ବନେଇଥିଲା କୁହନି?
ତ ଭାଉଜ ବନେଇଥିଲେ।
ହଁ।
ଆଉ?
ମୁଁ ବନେଇଥିଲି, ମୁଁ ତିନିଟା।
ଆଳୁ କଷାରିକି ତାର ମସଲା କଷିବୁ।
ଆଁ?
ଭାଗ କର, ତମ ଟେଷ୍ଟି ମୁଁ ଖାଇବାକୁ।
ହଁ, ମୋ ଭାଗଟା ଖାଇଦଉଛି ହେଲା।
ନା, ତୁ ଖାଇବୁ, ଏତେ ଟେଷ୍ଟି ଖାଇବା ନଗେଇଛି ନା ରାନ୍ଧିଛି, ତୁ ବାସ୍ନା ଦୌଡ଼ି ପଳେଇଛୁ। ତମର ହଉଛି ଆଇସ୍କ୍ରିମ୍ ସରି ନାହିଁ, ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା ନୁହଁ, ବେଶୀ ମିଠା ଲାଗୁଛି ସେଇଥିପାଇଁ ବନା ଜାଣି ଖାଲି।
ସେଇଥିପାଇଁ ଛୁଆ ରାତିରେ ଉଠିକି ଖାଇ ଦଉଛନ୍ତି।
ହୁଁ।
ମୋ ହାତ ବାଜିଛି ନା।
ଆଇସ୍କ୍ରିମ୍ ରାତିରେ ଉଠି ଛୁଆ ଖାଉଛନ୍ତି।
ଭଲ ଲାଗୁଛି।
କଣ ଆଣିଥିଲ?
ଖାଇଦେବ, ବାପା କୁହନ୍ତି।
ଦେ। ଦେଖିଆ ଦେଖିଆ।
ନ ଖାଇକି ପକେଇନେ
ନା, ଆମର ସବୁ କାଟିକି ମାନେ ଅଇଁଠା କରି କାଟି।
କେତେ ଆମ୍ବ ଆଣିଛନ୍ତି?
ଏତିକି ମୁଁ ସବୁଠାରୁ ଏଇ
କାଟିକି ଖାଏନି।
ଖାଇବୁ ନା? ଦେ ଧରି ଛଡ଼େଇକି ନେ।
ଆମ୍ବ ଖାଇଲେ ଆମ୍ବପଡ଼ା ରୋଗ ହବ। ମା କହିବା ଆଗରୁ ବେଶୀ ଆମ୍ବ ଖାଉଛୁ, ଆମ୍ବଡ଼ା ହବ।
ଆମ୍ବଟା ଖଟା ହବ କି ମିଠା ହବ, ଦେଖିବାକୁ ବହୁତ ସୁନ୍ଦର।
ହଁ।
ଆମ୍ବଟା।
ମା କୁହେ ନା ଆଗରୁ ଆମ୍ବ ଖାଇଲେ ଆମ୍ବଡ଼ା ହବ।
ନାଇଁ, ବାହାରେ
କଣ ଆମ୍ବଡ଼ା?
ସେତିକି ଥା, ଆମେ ଏବେ ଚାଲ ଖାଇବା ଚାଲ। ଏ ଛଡ଼େଇକି ନେଲା ଦେଖିଆ, ନେଇ ଉଠି ପଳେଇଲା ଦେଖିଆ। ମତେ ଟିକେ
କାଟି ଟିକେ ଖାଇଦଉନୁ ଟିକେ ଟିକେ ଧୋଇ ଆଣି କାଟିଦେ, କାଟି ଖାଇଦେ। ଟାଙ୍କୁରାଟା ମତେ ଦେ, ମୁଁ ଟିକେ ଅଲଗା ଜାଗାରେ ପକେଇବି।
ବାପା ବସିଲେଣି ଖାଇତେ, ମୁଁ ବାପାଙ୍କ କତିରେ ଖାଇବି। ଏଇଠି ମାଉନର ଆଉ 15 2 ଜଣ ଖାଇବେ।
ଏତିକି ତେଲ ପକେଇ ରାନ୍ଧୁଛ?
ଦେଖ ଟିକେ ଯାଇ।
ହେଁ।
ଏତିକି ତେଲ ପକେଇ ରାନ୍ଧୁଛ, ବାପା ଏଇନା ଯୋଉ ଗାଳି ଦେବେ।
ଆଚ୍ଛା ହଉ, କିଏ ତେଲ ପକେଇ ରାନ୍ଧିଛି? ହଉ ଦେଖିଆ। ମୁଁ ମନା କରୁଛି ତେଲ ବେଶୀ ପକାନା ପକାନା, ବାପା ଖାଇନା, ମୁଁ ବହୁତ ଭଲ ତରକାରୀ ରାନ୍ଧିବିନି।
ମୁଁ ରାନ୍ଧିଥିବା ଦରକାର, ନିଜେ ରାନ୍ଧି।
ହଁ, ଏବେ ଗାଳି ଶୁଣିଗଲି ବାପାଙ୍କ କତିରୁ, ନାଟକ କରୁଛୁ ନା?
ଆମେ ଏଇଠି ଭାଉଜଙ୍କ ମୋର ଖାଉଛୁ। ବାବା, ତରକାରୀଟା କେମିତି ଲାଗୁଛି? ତାହେଲେ ମୁଁ ରାନ୍ଧିଛି।
ସତ କଥା କହୁନୁ, କେମିତି ଲାଗିଛି?
ମୁଁ
ମସଲା ହେଇଯାଇଛି ନା? ମସଲା ହେଇଯାଇଛି।
ଭାଇ ଝୁଳ ବସେଇ ତରକାରୀ ମୋବାଇଲ ଦେଖୁଛି ଯାଇକି, ସେଇଥିପାଇଁ ଝୁଳ ଶୁଖେଇଲା। ହଁ। ନା, ଆମେ ଆଇଛୁ, ଆମେ ନେଇ ପଳେଇବୁ।
ବସିବ।
ମାଗିତେ ଆଇଛ।
ତମେ କହିଲେ ଦବ ନା?
ଜଣ ଜଣ କରି ମାଗ ଦେବେ। ଇଏ ତ ତା ଜୀବନ ଦବନି କିଛି, ଖାଲି ଖାଇବ ଯାଇ, ବୁଝିଲ ନା? ଇଏ ନା ତା ଜୀବନ କିଛି ଦବୁନି ତୁ ହେଲା, ଖାଲି ଖାଇବୁ ଯା।
ମତେ ଆଜି ଗାଳି ଦଉଥିଲୁ।
ଏ ଫୁଲ କର ନା, ଫୁଲ କର।
ଏ ତା ବେଲା ଭରି ଦେଲେଣି ତାର। ଖାଲି ଇଟଲି କିଛି ତା ସାଙ୍ଗେ ଗୋଟେ ଖାଇଥାନ୍ତା।
ନା, ଯାଇ ନାହିଁ, ଘର କାମ।
ତ ଅଇଁଠା କରି ଦଉଛୁ ଆପଣ, ଅଇଁଠା କରି ଦଉଛୁ ଖାଇଦେ।
ଦି ଜଣ ଯାକ ଯାଉ।
କୋଉଠି ଆଇଛ ମାଗିତେ ମା? କୋଉ ଗାଁରେ ଆଇଛ?
ଆଇ ବିକ୍ରି କରୁଛୁ ପିଠା।
ବରପଦା।
ବରପଦା କୋଉଠି ଜାଣିଛ ନା?
ତୁ ଜାଣିପାରୁନି ଅଗା।
କଣ ଅଛି? ପ୍ରସ୍ତାବ ଠୁକୁରେ ଦେଲ, ମୁଁ କୌଣସି ପୁଅ ବାହା ହେବିନି, କେବଳ କମଳାକାନ୍ତ ବାରିକ ବାହା ହେମି। ଆଉ
ଖାଇଲାନି ପିଇଲାନି କବାର ନାହିଁ।
ଆମେ ସବୁ ମଥାରେ ଭାଳି ପଡ଼ିଲା ନା ନା, ବାହାରଟା କରିଦେଇଥିବ ଯାହା ନେଇ ପୁରା ଜଲ୍ଦି 7 ଦିନ ଭିତରେ ବାହାର କରୁଛୁ। ଏ ଆଉ କେତେ ସୁଖ ରହିବ ମାନେ ଏ ତ ବସିକି ଇଟଲି ଖାଉଛ।
ଜଗୁଲ କଥା ମତେ କହୁଛ।
ଭାଇ ଡାକିଲେ ଗାଳି ମାର୍କେଟ ଏଟା ହଉଛି, ମାନେ ଚାଟ ଚାଉମିନ ଏଟା।